Everyone, welcome back to new and fresh vlog. ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଲାଷ୍ଟ ଗୋଆର ବ୍ଲଗ୍ ବନେଇଥିଲି, ତାପରେ ଆଉ ଲଙ୍ଗ୍ ବ୍ଲଗ୍ ସେମିତି ବନେଇନି କିଛି ବି। ବହୁତ ଦିନ ଭାବୁଛି ମୁଁ ବ୍ଲଗ୍ ବନେଇବି, ବ୍ଲଗ୍ ବନେଇବି। ଆମେ ଫାଷ୍ଟ ଭାବିଥିଲି ମୁଁ ମାନେ ଆମ ଆନିଭର୍ସରୀ ବ୍ଲଗ୍ ବନେଇବି, ସେଟା ପସିବଲ୍ ହେଲାନି। ସେଦିନ ହିଁ ଆମେ ଭୁବନେଶ୍ୱର ଗଲୁ କିଛି କାମ ପାଇଁ, ସେଠି 3-4 ଦିନ ରହିଲୁ। ତାପରେ ଗୋଟେ ମ୍ୟାରେଜ୍ ଥିଲା, ଯାଇଥିଲୁ। ଏମିତି ହେଇକି ଆଜି ହିଁ ଫେରିଛୁ ଆମେ। ଆଜି ସଣ୍ଡେ। ଏଇଟା ବ୍ଲଗ୍ ପଡ଼ିଲା ବେଳେ ତ ମେ ବି ଲେଟ୍ ହେଇଯାଇପାରେ। ତ ଆଉ କିଛି ବ୍ଲଗ୍ ବନେଇନୁ। ଏବେ ସକାଳୁ ହିଁ ପହଞ୍ଚିଛୁ ଆମେ 11ଟା ବେଳେ ଘରେ ସମ୍ବଲପୁରରେ। ଏବେ ପୁଣି ବାହାରିକି ଯାଉଛୁ ଆମେ ମାଲକାନଗିରି। ଟାଇଟଲ୍ ଦେଖି ତ ଆପଣମାନେ ଜାଣିସାରିଥିବେଣି, ସେଥିପାଇଁ ରିଭିଲ୍ କରିଦେଲି। କ'ଣ ପାଇଁ ଯାଉଛୁ, କ'ଣ ପାଇଁ କ'ଣ, ସେଟା ତ ମୁଁ ଆପଣମାନଙ୍କୁ ଗଲା ପରେ, ସେଠି ପହଞ୍ଚିଲା ପରେ ଯାଇକି କହିବି। ଏବେ ଟାଇମ୍ ସେଇ 4:30 ହେଇଛି। 5:30 ବେଳେ ଆମ ବସ୍ ଅଛି। ଟ୍ରେନ୍ର ଫାଷ୍ଟ ଟିକେଟ୍ କରିଥିଲୁ, ସେଟା ବି ମାନେ କ୍ୟାନସେଲ୍ ହେଇଗଲା ଏମିତି। ଆଉ ଟ୍ରେନ୍ ଡାଇରେକ୍ଟ ଯାଉନି ମାଲକାନଗିରି, ଜୟପୁର ଯାଏଁ ଯାଉଛି। ତ ସେଠୁ ବି ପୁଣି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବସ୍ରେ ହିଁ ଏବେ ଯାଉଛୁ, ଡାଇରେକ୍ଟ ମାଲକାନଗିରି ପଳେଇବୁ। ଆଉ ରେଡ଼ି ତ ମୁଁ ଏଇ ଟି ସାର୍ଟ ହିଁ ପିନ୍ଧିକି ପଳେଇବି, କାରଣ ନା 11-12 ଘଣ୍ଟା ହିଁ ପୁରା ମାନେ ଟ୍ରାଭେଲ୍ କରିବାର ଅଛି। ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ନର୍ଭସ୍, ଅଜୀବ, କ'ଣ କହିବି ମୁଁ ଜାଣି ମାନେ ଟିକେ ଇଏ ଲାଗୁଛି। ଆଉ କ'ଣଟା ମୁଁ ଖାଇବା ବି ଅଳ୍ପ ଅଳ୍ପ ପ୍ୟାକ୍ କରିନେଇଛି। ବସ୍ ଯାଇକି 11ଟା ପାଖାପାଖି ଡିନର୍ ପାଇଁ ରହେ, ତ ଇଭିନିଂରେ ଭୋକ ଲାଗିବ, ଏମିତି ବୋର୍ ବି ଲାଗିବ, ସେଥିପାଇଁ ଛୋଟ ମୋଟ ଜିନିଷ ଏମିତି ଧରିଛି। ମ୍ୟାଗି ଅଳ୍ପ ବନେଇ ନେଇଛି, ଏମିତି ଫ୍ରୁଟ୍ସ ବଗେରା, ଚିପ୍ସ ଏମିତି ସବୁ ଅଳ୍ପ ଅଳ୍ପ ନେଇଯାଇଛି। ଆଉ ଚାଲନ୍ତୁ ଯିବା। ଅବିନାଶ ଅଲରେଡ଼ି ତଳକୁ ଗଲେଣି, ଅଟୋ ତ ଆସିନି, ଏବେ ଆସିଲେ ଆମେ ଯିବୁ। ଆଉ ମେହେନ୍ଦି ମୋର ଛାଡ଼ିନି ବି। ମ୍ୟାରେଜ୍ ଥିଲା 2 ଦିନ ଆଗରୁ, ତ ମେହେନ୍ଦି ବି ଲଗେଇଥିଲି ଦୁଇ ହାତରେ, ଛାଡ଼ିନି। ଆଉ ଚାଲନ୍ତୁ ଯିବା, କୁଆଡ଼େ କ'ଣ କରିବା। ବହୁତ ଜୋରସେ ଟାୟାର୍ଡ଼ ବି, ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ। ମାନେ ଟ୍ରାଭେଲ୍ କଣ୍ଟିନ୍ୟୁସ୍ ହେଲାଣି, ୱାନ୍ ୱିକ୍ ପ୍ଲସ୍ ହେଇଗଲାଣି, ଖାଲି ଟ୍ରାଭେଲ୍ ଚାଲିଛି। ଆଜି ବି ପୁରା ଟ୍ରାଭେଲ୍ ଚାଲିବ। କାଲି ସକାଳୁ ଯାଇକି ଆମେ ପହଞ୍ଚିବୁ, 7ଟା 7:30 ହେଇଯିବ। ତ ଚାଲନ୍ତୁ ଦେଖୁଛି ରୋଡ଼ରେ କିଛି ଯଦି ଭ୍ୟୁ, ଭଲ ଭଲ ଭ୍ୟୁ ଥିବ ବି ମୁଁ ମାନେ ଯଦି ପସିବୁଲ୍ ହେଲା ହେଲେ ବସ୍ ଭିତରୁ ଯଦି ଦେଖେଇ ହେବ ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ସେଠି କିଛି ଜାଗା ଯଦି ଏକ୍ସପ୍ଲୋର୍ କରିପାରିଲୁ ନା କ'ଣ, କ'ଣ ପାଇଁ ଯାଉଛୁ, ସେଟା ବି ମୁଁ ମାନେ କହିବି ସେଠି ପହଞ୍ଚି ସାରିଲା ପରେ। ଚାଲନ୍ତୁ ଯିବା। ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆମେ। ଆକ୍ଚୁଆଲି ଅଧା ଘଣ୍ଟା ଆଗରୁ ଆସିକି ପହଞ୍ଚି ଯାଇଛୁ। ଏବେ ହେଇଛି 5:25, 5:40ରେ ମେ ବି ଛାଡ଼ିବ ନା କ'ଣ। ଆମେ ବହୁତ ଜଲ୍ଦି ଆସିକି ପହଞ୍ଚି ଯାଇଛୁ। ଆଉ ଖରା ଆଜି ବହୁତ ଜୋରସେ ହେଉଛି। ଆଉ ଏଠି ଆମ ଲଗେଜ ସବୁ ଅଛି, ବ୍ୟାଗ୍ ଦୁଇଟା, ଲଗେଜ ଗୋଟେ। କେତେ ଦିନ ରହିବୁ? 10-15 ଦିନ ରହିବୁ ମେ ବି, ଏମିତି ଠିକ୍ ନାହିଁ। 10-15 ଦିନ ଯେମିତି ଲାଗିଯିବ, ସେଥିପାଇଁ ତିନିଟା ବ୍ୟାଗ୍, ଦୁଇଟା ବ୍ୟାଗ୍ ଆଉ ଗୋଟେ ଲଗେଜ ନେଇଛୁ। ଆଉ ଚାଲନ୍ତୁ ଦେଖାଉଛି, ଆଉ ଷ୍ଟେ ଟ୍ୟୁନ୍।
ବୁର୍ଲାରେ ବସ୍ 10-15 ମିନିଟ୍ ରହିଥିଲା, ତ ଅବିନାଶ ଯାଇକି ନେଇକି ଆସିଥିଲେ ପକୁଡ଼ି। ଆଉ ସଣ୍ଡେ ଥିଲା କହିକି ବହୁତ ଦୋକାନ ବନ୍ଦ ଥିଲା। ପକୁଡ଼ି ସହିତ ଜଲେବି ନେଇକି ଆସିଥିଲେ, ତାର କମ୍ବିନେସନ୍ ବହୁତ ହିଁ ଭଲ ଲାଗେ। ତାପରେ ଆମ ବସ୍ ରହିଥିଲା ବଲାଙ୍ଗୀରରେ, ତ ଆମେ ଓହ୍ଲେଇଥିଲୁ ଡିନର କରିବା ପାଇଁ। ଆଉ ବହୁତ ଦୁଇ ଜଣ ଯାକ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲୁ, ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ। ଡିନରରେ ଆମେ ଅର୍ଡ଼ର କରିଥିଲୁ ନାନ୍, ଏଗ୍ ତଡ଼କା, ଚଣା ମସଲା। ଟେଷ୍ଟ ଠିକ୍ ଠାକ୍ ଥିଲା।
ଆସ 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 ଆସ। କି ଡିନର ଏବେ ସାରିକି ପଳେଇ ଆସିଲୁ। ଡିନର ଠିକ୍ ଠାକ୍ ଥିଲା। ଆକ୍ଚୁଆଲି ଲେଟ୍ ହେଇସାରିଲାଣି, 11:30 ପାଖାପାଖି, ଏଇ 11:30 ପାଖାପାଖି ରହୁଛି ଏଠି। ମାନେ ଗୋଟେ ଢାବା ଅଛି, ବେଲଙ୍ଗା ଢାବା କ'ଣ ଅଛି, ସେଇଟା ଯାଇକି 11:30 ପାଖାପାଖି ରହୁଛି। ତ ମୁଁ ଶୋଇ ବି ପଡ଼ିଥିଲି, ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ। ଲେଟ୍ ହେଇସାରିଲାଣି, ଭୋକ ବି ଲାଗିଥିଲାଣି। ଖାଇବା ଠିକ୍ ଠାକ୍ ଥିଲା। ଆଉ 10-15 ମିନିଟ୍ ପରେ ଏଠୁ ଛାଡ଼ିବ ବସ୍। ପହଞ୍ଚିଲା ବେଳେ ତ ବହୁତ ଲେଟ୍ ଅଛି। ଏବେ ଶୋଇପଡ଼ିବୁ, ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି। ଏଠି ଆମ ବସ୍ ଅଛି, ଗୌରବ, ଡାଇରେକ୍ଟ ମାଲକାନଗିରି ଯେଉଁଟା ଯାଉଛି।
ଶୋଇକି ଉଠିଲା ବେଳେ ଆମେ ପହଞ୍ଚି ଯାଇଥିଲୁ ମାଲକାନଗିରିରେ। ଆଉ ଭିଉ ବହୁତ ହିଁ ସୁନ୍ଦର ଥିଲା। ମୋ ଫୋନ୍ ସେତିକି କ୍ୟାପଚର କରିପାରୁନଥିଲା ବସ୍ ଭିତରୁ।
ଚା ପିଇବା କି? ଫ୍ରେଶ ହେଇଗଲା ତ।
ଯିବା।
ବସ୍ ଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ରେ ହିଁ ଥିଲା ଆମର ହୋଟେଲ। ଦୁଇଟା ହୋଟେଲ ପାଖାପାଖି ଥିଲା। ଆଉ ଆମେ ଲଗେଜ ନେଇକି ପଳେଇ ଆସିଲୁ ହୋଟେଲ। ରୁମ୍ରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇଯାଇଛି। ବହୁତ ଜୋରସେ ଟାୟାର୍ଡ ଲାଗୁଥିଲା। ରାତିରେ ଠିକ୍ରେ ବି ମାନେ ଶୁଆ ହେଇନି, ସେଥିପାଇଁ ଇଏ। ଆଉ ମୋ ପାଦ ବହୁତ ଜୋରସେ ଫୁଲି ଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏତେ ଜୋରସେ ମୋର ପାଦ ଫାର୍ଷ୍ଟ ଟାଇମ୍ ମୁଁ ଫୁଲିବାର ଜାଣିଛି। ମୁଁ ଏତେ ଜୋରସେ କେବେ ମୋ ପାଦ ଫୁଲିନି। 11ଟାରେ, 11ଟା 11:30 ଯେଉଁ ଡିନର ପାଇଁ ମାନେ ଓହ୍ଲେଇଥିଲୁ, ତାପରେ ଆଉ ବିଲକୁଲ ଓହ୍ଲେଇନୁ। ସେଥିରୁ 7:30ରେ ଏଠି ବସ୍ 7:15 ପାଖାପାଖି ପହଞ୍ଚିଗଲା। ଏତେ ଟାଇମ୍ କନଷ୍ଟାଣ୍ଟ ବସିଥିଲୁ। ଆଉ ପୁଣି ବ୍ୟାଗ୍ ମୋ ଗୋଡ଼ ପାଖରେ ଗୋଟେ ଥିଲା, ଆଉ ଅବିନାଶର ବ୍ୟାଗ୍ ବି ମାନେ ଗୋଡ଼ ପାଖରେ ଗୋଟେ ବ୍ୟାଗ୍ ଥିଲା। ସେଥିପାଇଁ ଗୋଡ଼ ବି ଠିକ୍ରେ ମାନେ ଇଏ କରି ହେଉନଥିଲା। ବହୁତ ଜୋରସେ ପୁରା ପେନ୍ ହେଉଛି। ଏବେ ମୁଁ ତ ଫ୍ରେଶ୍ ହେଇଯାଇଛି, ଅବିନାଶ ଫ୍ରେଶ୍ ହେଉଛନ୍ତି। ତାପରେ ବ୍ରେକଫାଷ୍ଟ କରିବା ପାଇଁ ଯିବୁ। ଦିଦି ବି ସାଇଡ଼୍ ହୋଟେଲରେ ରହୁଛି, ତ ସେ ବି ଏଠିକି ଆଜି ସିଫ୍ଟ ହେଇଯିବ। ଆଉ ଦିଦି ଏଠି ହେଇଗଲାଣି ୱାନ୍ ୱିକ୍, ଏଠି ଅଲରେଡ଼ି ସେ ଅଛି। କ'ଣ ପାଇଁ ନା ତାର ଏଠି ପୋଷ୍ଟିଂ ହେଇଯାଇଛି ମାଲକାନଗିରିରେ। ପୋଷ୍ଟିଂ ମାନେ ଜଏନ୍ ତ କରିଦେଇଛି ସେ ମଣ୍ଡେରୁ, ବାକି ପୋଷ୍ଟିଂ ଦେଇନାହାନ୍ତି। ପୋଷ୍ଟିଂ କାଲି ମେ ବି ଦେବେ। ତ ସେ ୱାନ୍ ୱିକ୍ ହେଲାଣି ଏଠି ଅଛି। ଆଉ ଦିନ ସାରା କ'ଣ କ'ଣ କରୁଛୁ, ଏମିତି ତ କିଛି ବୁଲାବୁଲି ଆଜି ପ୍ଲାନିଂ ନାହିଁ। ଅବିନାଶ ତ ବ୍ୟାଙ୍କ ପଳେଇବେ। କ'ଣ କ'ଣ କରୁଛୁ କ'ଣ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦିଦି ମୁଁ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ। ଆଉ କ'ଣ, ଆଉ ଏଠି ସବୁ ମୁଁ ସାମାନ ମୋର ରଖିଦେଇଛି। କ'ଣ ପାଇଁ ନା ଏଠି ଆମେ ଷ୍ଟେ କରିବୁ ୱାନ୍ ୱିକ୍ ପ୍ଲସ୍ ଯେମିତି ହେଲେ ଷ୍ଟେ କରିବୁ, ସେଥିପାଇଁ ଏଠି ମୁଁ ସାମାନ ସବୁ ରଖିଦେଇଛି। ରୁମ୍ ଏଠି ଠିକ୍ଠାକ୍ ଅଛି। ବସଷ୍ଟାଣ୍ଡକୁ ଲାଗିକି ଦୁଇଟା ହୋଟେଲ ଅଛି। ଟିକେ ପୁରୁଣା ବାଲା ହୋଟେଲ ଅଛି। ମାନେ ଏଠି ରୁମ୍ ଠିକ୍ ଅଛି, ବାଥରୁମ୍ ଟିକେ ପୁରୁଣା ବାଲା ଅଛି। ଆଉ ଦିଦି ଯୋଉଠି ରହୁଛି ସେଇଟା କହୁଥିଲା ମାନେ ପୁରା ପୁରୁଣା ବାଲା ହୋଟେଲ ଅଛି, ତ ସେଥିପାଇଁ ଏଠି ହିଁ ଦିଦି ବି ସିଫ୍ଟ କରିଦେବ। ଆଉ ଏଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ମାନେ ରିଲ୍ ହିଁ ଚାଲୁନି। ଏଟା ଏଇ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ କେତେ ଦିନ ଲାଗିବ କ'ଣ ମୁଁ ଜାଣିନି। ପୋଷ୍ଟ ଏଠି ଥିଲା ଭିତରେ ପୋଷ୍ଟ ହେଇପାରିବ କି ନା ମୁଁ ଜାଣିନି। ମୁଁ ବ୍ଲଗ୍ ବନେଇ ଦେଉଛି, ରିଲ୍ ହିଁ ଚାଲୁନି। ଦେଖିବା କ'ଣ କରିବା, ୱାଇଫାଇ କନେକ୍ଟ କରିକି ଯଦି ପୋଷ୍ଟ କରିହେବ ନା କ'ଣ କରିବା, ଦେଖିବା, ସୁବିଧା ଦେଖିବା। ଆଉ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଅବିନାଶ ରେଡ଼ି ହେଇଗଲେ, ଏକାବେଳେ ଦିଦି ମୁଁ ମିଶିକି ଯିବୁ। ଅବିନାଶ ତାଙ୍କର ବ୍ୟାଙ୍କ ପଳେଇବେ, ଦିଦି ମୁଁ ଆମେ ଏଠିକି ରିଟର୍ନ ଆସିବୁ। ତିନି ଜଣ ଯାକ ମିଶିକି ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଠି ବ୍ରେକଫାଷ୍ଟ ଟେଷ୍ଟ ବହୁତ ହିଁ ଭଲ ଥାଏ। ମୁଁ ନେଇକି ଆସିଥିଲି ପୁରୀ, ବରା ଆଉ ସିଙ୍ଗଡ଼ା। ଦିଦିର ପୁରୀ, ବରା ଆଉ ତକ୍ସ ପାଇଁ ଗୋଟେ ଇଟଲି ଥିଲା। ଅବିନାଶର ଥିଲା ଚକୁଳି ଆଉ ପୁରୀ। ସବୁର ଟେଷ୍ଟ ବହୁତ ହିଁ ଭଲ ଥିଲା। ବ୍ରେକଫାଷ୍ଟ ସାରିକି ଆମେ ରେଷ୍ଟ ନେଇଯାଇଥିଲୁ। ଆଉ କିଛି ମୁଁ ଭିଡ଼ିଓ ବନେଇନି, ଡାଇରେକ୍ଟ ଲଞ୍ଚର ମୁଁ ଭିଡ଼ିଓ ବନାଉଛି। ଲଞ୍ଚର ବି ଟେଷ୍ଟ ଠିକ୍ ଠାକ୍ ଅଛି, ଚଳିବ। ବ୍ରେକଫାଷ୍ଟ ହିଁ ବେଶୀ ଏଠି ଭଲ ମିଳେ। ତ ଦିଦି ମୁଁ ଏଠି ମିଶିକି ଆମେ ଲଞ୍ଚ କରୁଥିଲୁ।
ଚାଲ। ଗରମ ଲାଗିବ ପିଇଦେଲେ। ହଉ ଚାଲ।
ଇଭିନିଂରେ ଆମେ ପଳେଇ ଆସିଲୁ ଦିଦି ମୁଁ ଆଉ ତକ୍ସ ଟିକେ ବୁଲାବୁଲି କରିବା ପାଇଁ। ସେ ହୋଟେଲ ପାଖରେ ହିଁ ମାନେ ବସ୍ ଷ୍ଟାଣ୍ଡ ଅଛି, ଆଉ ବସ୍ ଷ୍ଟାଣ୍ଡ ପାଖରେ ହିଁ ଏମିତି ଛୋଟ ମୋଟ ମାର୍କେଟ ଅଛି। ଫାଷ୍ଟ ଆସିକି ଆମେ 2 ଜଣ ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ଏଟା ଛୋଟବେଳେ ବହୁତ ମିଳେ। ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। ଗୋଟେ ପାର୍କ ଥିଲା, ମାନେ ସେଇ ବସ୍ ଷ୍ଟାଣ୍ଡ ପାଖରେ ହିଁ ଗୋଟେ ପାର୍କ ଅଛି। ପାର୍କ ତ ବହୁତ ଛୋଟ, ଭିତରକୁ ଯାଇନୁ। ପାର୍କ ଏତେ ମାନେ କ୍ଲିନ୍ ନାହିଁ। ଏଇ ସାଇଡ୍ ଗୁଡ଼ାରେ ମାନେ ରୋଡ ସାଇଡ୍ରେ ହିଁ ସବୁ ଏମିତି ଅଛି। ବହୁତ ଭଲ ଥିଲା। ରୋଡ ସାଇଡ୍ ଏମିତି ବୁଲିବା ପାଇଁ ଭଲ ଲାଗୁଥିଲା। ବେଶୀ ଗାଡ଼ି ନାହିଁ ଏଠି, ମାନେ ଶାନ୍ତ ବାଲା ଏରିଆ। ମାନେ ଗାଁରେ ଯେମିତି ଲାଗେ ସେମିତି ବି ମାଲକାନଗିରି ଲାଗୁଛି। ଠିକ ଠାକ, ମାନେ ବେଶୀ ଗାଡ଼ି ହୋ ହାଲା ଏମିତି ନାହିଁ। ବସଷ୍ଟାଣ୍ଡ ପାଖରେ ଥାଇକି ବି ବେଶୀ ଭିଡ଼ ଲାଗୁନି, ହୋ ହାଲା କିଛି ଲାଗୁନି। ତ ସେଠି ଦୌଡ଼ା ଦୌଡ଼ି କରୁଥିଲା, ଖେଳୁଥିଲା ତାର। ସେ ବି ସମ୍ବଲପୁରରେ ରହି ରହି ମାନେ ଘରେ ବୋର୍ ହେଇଯାଇଥିଲା। ଏଠିକି ଆସିକି ସେ ବି ବହୁତ ଏନ୍ଜୟ କରୁଛି। ତାର ବି ସାଙ୍ଗ ଏଠି ହେଇଯାଇଛନ୍ତି, ବୁଲାବୁଲି ସେ ବି କରୁଛି। ଆଉ ଏଗୁଡ଼ା ହେଇଥିଲା ସବୁ ବହୁତ ହିଁ ଭଲ ଲାଗୁଥିଲା। ଏଠି ଫଟୋ ଭିଡ଼ିଓ ବଗେରା ବନେଇଲେ ଭଲ ଲାଗିବ। ରୋଡ ବି ପୁରା ଫାଙ୍କା ଫାଙ୍କା ଅଛି। ଏଠି ଲୋକ ଗୁଡ଼ା ବି ବହୁତ ଭଲ ଅଛନ୍ତି। ତାପରେ ଆସିକି ଆମେ ଗୁପଚୁପ ଖାଇଲୁ। ଏଠି ଇଭିନିଂରେ ସେମିତି ବରା ସିଙ୍ଗଡ଼ା ଆମଠି ଯେମିତି କିଛି ଟିଫିନ ମିଳେ, ଏଠି ସେମିତି ଏତେ ମିଳେନି, ମାନେ ବହୁତ କମ୍ ମିଳେ। ଫାଷ୍ଟ ଆସିକି ପାଣି ଗୁପଚୁପ ଖାଇଥିଲୁ, ଯୋଉଟାକି ଠିକ୍ ଠାକ୍ ଥିଲା। ତାପରେ ପ୍ଲେଟ୍ ଗୁପଚୁପ ଖାଇଲୁ, ଯୋଉଟାକି ବହୁତ ହିଁ ଫାଲତୁ ଟେଷ୍ଟ ଥିଲା ତାର। ଏଠି ଟିଫିନ ହିଁ ବେଶୀ ଭଲ ମିଳେ, ବାକି ଖାଇବା ଏତେ ଖାସ୍ ନାହିଁ। ଫାଷ୍ଟଫୁଡ଼ ବି ବହୁତ ହିଁ ଫାଲତୁ ମିଳେ। ତାପରେ ଆମେ ପଳେଇ ଆସିଲୁ ଖାଇକି। ସେତେବେଳେ ଅଲରେଡ଼ି ଅବିନାଶ ବି ପଳେଇ ଆସିଥିଲେ ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସି ଖାଇବା ବି ଆମେ ନେଇକି ପଳେଇ ଆସିଥିଲୁ ଡିନର ପାଇଁ। ରୁଟି, ଡାଲମା, ଭଜା ଆଉ ଏଠି କ'ଣ ଗୋଟେ ମିକ୍ସ ଭେଜ୍ ଟାଇପ୍ର କିଛି ଗୋଟେ ଥିଲା। ଅବିନାଶ, ଦିଦି, ମୁଁ ଆମେ ମିଶିକି ସମସ୍ତେ ଖାଉଥିଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.